ବାପାଲୋ, ସାର୍ ସତରେ।
ତିନି ଜଣ ବ୍ରାହ୍ମଣ କହିଲେ, ହେ ନୃପରାଟ, ହେ ମଗଧାଧୀଶ୍ୱର, ଆମେ ତିନି ଜଣ ବ୍ରାହ୍ମଣ
ହେ ପ୍ରଭୁ,
ବ୍ରାହ୍ମଣ
ତମ ପାଖରେ ଯୁଦ୍ଧ ଭିକ୍ଷା କରୁଛୁ।
ଭିକ୍ଷା କରୁଛୁ, ଯୁଦ୍ଧ ଭିକ୍ଷା।
ଚମକି ପଡ଼ିଲେ ଜରାସନ୍ଧ।
ଆମକୁ ଯୁଦ୍ଧ ଦିଅ।
ହେଲେ କଣ?
ଯୁଦ୍ଧ ଦିଅ।
ତମେ ହଉଛ ବ୍ରାହ୍ମଣ।
ବ୍ରାହ୍ମଣ, ନୈଷ୍ଠିକ ବ୍ରାହ୍ମଣ।
ତମେ ଯୁଦ୍ଧ କରିବ?
ଯୁଦ୍ଧ କରିବୁ।
କାହିଁକି ମରିବା ପାଇଁ ଆସିଛ ଏଠି?
ଆଉ ତୁ ସବୁଠୁ ମରିବୁନୁ, ଏଣିକି ଯୁଦ୍ଧ କରିବୁ, ଫାଇଟିଂ।
କାହିଁକି ମରିବାକୁ ଆସିଛ?
କଣ ମରିବାକୁ?
ଆ?
କଣ ମରିବାକୁ?
ଆରେ ସହଜେ ବ୍ରାହ୍ମଣ
ଯୁଦ୍ଧ।
ତମେ ତ ହଉଛ ବ୍ରାହ୍ମଣ।
ଆଜ୍ଞା।
ତମ କାର୍ଯ୍ୟ ହଉଛି ଯଜ୍ଞ କରିବା, ଭିକ୍ଷା ମାଗିବା।
ତମେ ବ୍ରାହ୍ମଣ, ତମେ କଣ?
କାହିଁକି ଆସିଛ ମରିବା?
ଭଗବାନ, ତମେ ବ୍ରାହ୍ମଣ ଜାତିରେ, ତୁମେ ବ୍ରାହ୍ମଣ ବାଇଗଣ ନିଆଁକୁ ଝଣ ଝଣ, ଯୋଉଠି ତୁମ ଚୁଡା ପାଣି ସେଇଠି ତମ ବଂଶ ଅଣାଅଣି, ଛାତି ଫାଟିବ ନାଇଁ ନଉଟିବ, ଯେତିକି ଖାଇବ ବ୍ରାହ୍ମଣ ଗେହଟ ପେଟ ଖାଇବ। ତୁମେ ପୁଣି କରିବ ଯୁଦ୍ଧ?
ମୁଁ ରେଡି, ଆସିଗଲେ ମୁଁ ଛାଡ଼ିଲି ଆଉ।
ତୁମେ ପୁଣି
ନ ଆସିଲା ପର୍ଯ୍ୟନ୍ତ ଛାଡ଼ିବାକୁ।
ତୁମେ ବ୍ରାହ୍ମଣ ଯୁଦ୍ଧ କରିବ?
ଆରେ ସହଜେ ବ୍ରାହ୍ମଣ, ଜଣେ ଗ୍ରହାଚାର୍ଯ୍ୟ, ଜଣେ ଆଚାର୍ଯ୍ୟ, ଜଣେ ବ୍ରାହ୍ମଣ, ଆଉ ଜଣେ ହଉଛି ଗ୍ରହ ବିପ୍ର। ନାଇଁ?
ସବୁ ଦେଖୁନା କେମିତି ଜର୍ଦାର, ସେମିତି ସମାନ ସମାନ ହେଇଛି।
ସମାନ ବ୍ରାହ୍ମଣ ତ ବ୍ରାହ୍ମଣ, ତମେ ଗ୍ରହ ବିପ୍ର।
ହଁ।
ଆଁ?
ହେଲେ?
ରହ, ରହ, ରହ। ଜରାସନ୍ଧ କହିଲା, ଅಯ್ୟ ବ୍ରାହ୍ମଣ, ତମେ କ୍ଷତ୍ରିୟ ସାଙ୍ଗରେ ଯୁଦ୍ଧ କରିବାକୁ ଆସିଛ, କାହିଁକି ମରିବାକୁ?
ବ୍ରାହ୍ମଣ, କାହିଁକି ମରିବାକୁ ଆସିଛ ଜାଣିପାରୁନା?
ତୁ କଣ ଭାବୁଛୁ ମୁଁ ଗ୍ରହାଚାର୍ଯ୍ୟକୁ କହୁଛି?
ମୁଁ କାହିଁ କହିବି? ଇଏ ଆମେ ବିନ୍ଧ ଖାଇଲା ଲୋକ, ଆମେ କାହିଁ ଚପଳି ଓଢିବୁ?
ଯୋଉଟା ଖାଆନ୍ତି ଜାଣିନ।
ନା, ଆମର କିଛି ଅଛି କି ଆଜ୍ଞା? ଆମେ ନିର୍ଦ୍ଦୋଷୀ ପ୍ରାଣୀ। ଆପଣ ସେଣୁକୁ ଯାଇକି କହୁଛନ୍ତି, ମୁଁ ଭାବୁଛି ବୋଧେ ତାଙ୍କୁ ଆପଣ କହୁଛନ୍ତି। ସବୁ ଦେଖୁଛନ୍ତି ନା ସମାନ କେମିତି, ସିଏ କେମିତି ଗ୍ରହାଚାର୍ଯ୍ୟ, ଇଏ କେମିତି ଆଚାର୍ଯ୍ୟ, ତାଙ୍କର କେମିତି କେରେ କେରେ ଅଛି, କିଏ କେମିତି ସିଲିପଟ।
ଆରେ
ନା, ସାମଞ୍ଜସ୍ୟ ବଢିଆ ଅଛି, ବଢିଆ।
ରହ, ରହ, ରହ।
ଇଏ ତ ବାଜିବ।
ତିନି ବ୍ରାହ୍ମଣ କହିଲେ ଜରାସନ୍ଧ।
ଆଜ୍ଞା।
ଆଁ?
ଆଜ୍ଞା, ଜରାସନ୍ଧ ଦେ ଯୁଦ୍ଧ।
କହିଲେ, ତମେ ଭାବୁଛ ଆମେ ବ୍ରାହ୍ମଣ?
ହଁ, ଆମେ ହଉଛୁ ମେନ ବ୍ରାହ୍ମଣ।
ଆରେ ରହୁରେ ବ୍ରାହ୍ମଣ କ୍ଷତ୍ରିୟ ଆମ୍ଭ। ତମେ କଣ ଶୁଣିନା ପରଶୁରାମ ବୋଲି ଜଣେ ବ୍ରାହ୍ମଣ ଥିଲେ?
ତମେ ଜାଣିନା? ଆସ।
ଇଏ ଜାତିରେ ଥିଲା ବ୍ରାହ୍ମଣ,
ଆସ।
ବୃତ୍ତି ଥିଲା କ୍ଷତ୍ରିୟ ବୃତ୍ତି।
କ୍ଷତ୍ରିୟ।
ଆମେ ବ୍ରାହ୍ମଣ ସତ, ଆମ ବୃତ୍ତି ହଉଛି କ୍ଷତ୍ରିୟ।
କ୍ଷତ୍ରିୟ।
ଆମ ତିନି ଜଣଙ୍କୁ ଟିକେ ଚିହ୍ନ।
ଚିହ୍ନିଲଣି ନା?
ହଁ।
ଚିହ୍ନିଲଣି ନା ତମେ?
ଜରାସନ୍ଧ କହିଲା, କଣ ଚିହ୍ନିବି?
ଖାଲି ଯୁଦ୍ଧ ମାଗିଛୁ, ଖାଲି ଯୁଦ୍ଧ ମାଗିଛୁ। ଆସ।
ତାଙ୍କୁ କାହିଁକି ଦେଖୁଛି ମୁଁ?
ନା, ସେ ଆସୁଛନ୍ତି, ଆମର ତାଙ୍କର କଥାବାର୍ତ୍ତା।
ହଁ, ତମ ପାଳିଆ ମାନେ କହିବ।
ତୁମେ ଭାବୁଛ ଆମର ବ୍ରାହ୍ମଣ, ଆମର କେପାସିଟି ନାହିଁ?
କେପାସିଟି ନୁହେଁ, କାପାସିଟି କହ।
ଆସ।
ଆଜ୍ଞା।
ଆଜ୍ଞା।
ଜରାସନ୍ଧ କହିଲା, ତମେ କିଏ ସେ?
ଆମେ ବ୍ରାହ୍ମଣ।
କୃଷ୍ଣ କହିଲେ, ମୁଁ ହଉଛି ଯଦୁନନ୍ଦନ କୃଷ୍ଣ।
ଅରିଜିନାଲ ବ୍ରାହ୍ମଣ, ବନ୍ଦଲ କୌଶିକ ଗୋତ୍ର।
ଆଉ ଇଏ ହଉଛି ଏଇ ଯୋଉ ମୋଟା ବ୍ରାହ୍ମଣ।
ଇଏ ଯୋଉ ମୋଟା ବ୍ରାହ୍ମଣ ଆଇଲା,
ସିଆଡକୁ ଆଙ୍ଗୁଳି ଦେଖୁଛୁ।
ଇଏ ବ୍ରାହ୍ମଣ ହୁମୁଣ କିଏ?
ଇଏ ମୋଟା ବ୍ରାହ୍ମଣ ହଉଛି ଭୀମ।
ଖାଇ ପିଇକି
ଆଉ ଇଏ ସାନ ବ୍ରାହ୍ମଣଟି ନାଁ ହଉଛି ଅର୍ଜୁନ।
ଇଏ ଅର୍ଜୁନ, ସିଏ ମୋଟକାଟିଆ ଭୀମ, ତମେ ହଉଛ ନାଟୁଆ କୃଷ୍ଣ।
ହଁ।
ବ୍ରାହ୍ମଣ ଭାରି ଚାଲିଯାଇଛ ଯୁଦ୍ଧ କରିବାକୁ। ଆଚ୍ଛା।
ଜରାସନ୍ଧ କହିଲା, ହଇଓ କୃଷ୍ଣ, ଆଜି ଯୁଦ୍ଧ କରିବାକୁ ଚାଲି ଆସିଛ।
ହଇଓ,
ମୁଁ ଯେତେବେଳେ ଧାରିଦେଲି ମଥୁରା,
ମଥୁରାକୁ କୁଆଡେ ଯାଇଥିଲ?
ଗୋମତରେ ଯାଇକି ଲୁଚିଲ। ଆଜି ଅଷ୍ଟାଦଶ ବାର ଧାରିଦେଲା ପରେ ଗୋମତ ଛାଡି ଇଏ ସମୁଦ୍ର ଭିତରେ ଦ୍ୱାରକାକୁ ପଳେଇଲ। ତମେ ଏତେ ଡରୁଆ, ତମେ ଆଜି ଆସିଛ ଯୁଦ୍ଧ କରିବ?
ମନେ ନାହିଁ ଭୟାଳୁ।
ଆଜ୍ଞା, ଆପଣ ଭାବୁଥିବେ ମୁଁ ଗ୍ରହାଚାର୍ଯ୍ୟ ଭାଇନାଙ୍କୁ କହୁଛି।
ନାଇଁ ନାଇଁ।
ନାଇଁ ନାଇଁ।
ନା ନା, ଆପଣ କଣ
ଆଜ୍ଞା, ତମ ପରି ଭୟାଳୁ ତମ ସାଙ୍ଗରେ ଜରାସନ୍ଧ କଣ ଯୁଦ୍ଧ କରିବ?
ନା ସାର୍, ଆପଣ ଗୁହାଳ ପୋଛୁନାହାନ୍ତି, ପାଛିଆ ଥୋଇ ସାରିଲେଣି, ଭଲ।
ଆଜ୍ଞା, ଅର୍ଜୁନ ସହଜେ କନିଷ୍ଠ ଅଟଇ, କାହିଁ କେବା ସୁନ୍ଦର।
ଇଏ
ଅର୍ଜୁନଟା କି ଯୁଦ୍ଧ କରିବ? ଏଇଟା କଣ ଜାଣିଛି?
ସିଏ କଣ ଜାଣିଛି ଗୋଟେ କଣି ବାଁସରେ ଗୋଟେ।
ଯୁଦ୍ଧ ହବ ଭୀମ ସାଙ୍ଗରେ। ଆଜ୍ଞା, ଭୀମ ସାଙ୍ଗରେ ଯୁଦ୍ଧ ହେଲା, ବାରମ୍ବାର ହାରୁଛି ଭୀମ।
ହାରୁଛି ଭୀମ।
ଶତଶୃଙ୍ଗ ରାମକୁ ଘୋଷଣା କଲେ। ଭୀମ କହିଲା ଆଉ ପାରିବିନି।
ନା।
ଆଜ୍ଞା, ପ୍ରଭୁ ପରମ ବ୍ରହ୍ମ କୃଷ୍ଣ ଖଣ୍ଡିଏ କୁଶକୁ ଧରି ଦି ଫାଳ କରି
ଚିରି ଦେଲେ, ବାସ୍।
ଭୀମ ଦୁଇ ଫାଳ କରି ଜରାସନ୍ଧକୁ ଚିରିକି ଫିଙ୍ଗିଦେଲା।
ଚିରିକିରି ଫିଙ୍ଗିଦେଲା।
ପୁନର୍ବାର ଜରାସନ୍ଧ ତ ଯୋଡି ହେଇଗଲା।
ବର ପାଇ।
ଏଥର ମାୟାଧର କୃଷ୍ଣ କହିଲେ ହେଲା।
ହେଲା।
ଆଉ ଥରେ ଖଣ୍ଡିଏ କୁଶକୁ ଚିରିଲେ।
ଚିରି ଦେଲେ।
ଚିରି ଦକ୍ଷିଣ ହସ୍ତ ଟିକେ ବାମ ପାଖକୁ ଫିଙ୍ଗିଦେଲେ, ବାମ ହସ୍ତ ଟିକେ ଦକ୍ଷିଣ ପାଖକୁ ଫିଙ୍ଗିଦେଲେ।
ନିଦାନ।
ଆଜ୍ଞା, ଇଏ ଜରାସନ୍ଧ ତ ମୃତ୍ୟୁ ଲାଭ କଲା। ହଜାରେ ରାଜାଙ୍କୁ ବାହନ କରି ପହଞ୍ଚିଲେ ବାରୁଣାବନ୍ତରେ ହବ ରାଜସୂୟ।
ରାଜସୂୟ ଯଜ୍ଞ।
ଆଜ୍ଞା, ଏଇଠୁ ଥାକଟି ରହିଲା। ଇଏ ରାଜସୂୟ ଯଜ୍ଞ ହବ। ଆମ ଗୋସେଇ ମାନେ ସବୁ ଥିବେ। ପ୍ରତ୍ୟେକ ଯଜ୍ଞରେ ଗୋଟିଏ ଗୋଟିଏ ଅଗ୍ନିର ନାଁ ଅଛି।
ଆଜ୍ଞା ପ୍ରତ୍ୟେକ
କୋଉ ଯଜ୍ଞ ପାଇଁ କେଉଁ ଅଗ୍ନି, ଏକୁ ଜାଣନ୍ତି ଆଜ୍ଞା ବ୍ରାହ୍ମଣ ଆଉ ବାରିକ।
ବ୍ରାହ୍ମଣ, ହଁ, ବାରିକ ବି ସବୁ ଜାଣନ୍ତି।
ଭାଇନା ହାତ ଉଠେଇଲେ।
ଇଏ ଯଜମାନ।
କାହିଁକି ନା ବ୍ରାହ୍ମଣ କରିବ, ପାଖରେ ଥିବେ ବାରିକ।
ଇଏ କୋଉ କୋଉ ଅଗ୍ନି, ଇଏ କି ଅଗ୍ନିରେ ବର୍ତ୍ତମାନ
କୋଉ ଅଗ୍ନି ଆଚ୍ଛାଦନ ହେଲା, ଆଉ ଇଏ ଯୋଉ ରାଜସୂୟ ଯଜ୍ଞ, ଇଏ ଯଜ୍ଞର ମୁଖ୍ୟ ଦେବତା ଏଇଠୁ ଆସିଲେ ଆରମ୍ଭ ଭାଇନା।
ଯଜ୍ଞ। ଦେବତା କିଏ? ଆରମ୍ଭ ହବ, ଏଇଠି ଚାଲିବ କାମ। ଠିକ।
ପ୍ରଥମେ ବରଣ ହଉଛନ୍ତି କୃଷ୍ଣ।
ଆଜ୍ଞା।
ମାଘର ଶ୍ଲୋକଟି ପଢିବା।
ଆଜ୍ଞା, ଏଇଠି ବାଣୀକି ବିଶ୍ରାମ ଦେବା।
ବାଣୀକି କାହିଁକି କୃଷ୍ଣ ପୂଜା ପାଇବେ? ଡାକିଲା ଆଜ୍ଞା ଶିଶୁପାଳ।
ହେଇ ହେଇ।
କାହିଁକି ନା ମନ ଭିତରେ ଅଛି ଇଏ ଏକ ଭୟଙ୍କର ଅଗ୍ନି ସ୍ଫୁଲିଙ୍ଗ, ମୋ ପତ୍ନୀ ରୁକ୍ମିଣୀ, ଇଏ କୃଷ୍ଣ ମୋ ରୁକ୍ମିଣୀ କି ହରଣ କରିଛି, ଭାଇ ବହୁତ।
କମ
ଡାକିଲେ, କହିଲେ, ହେ ଧର୍ମରାଜ ଯୁଧିଷ୍ଠିର, ଇଏ ଯଦି ପୁପୂଜ୍ୟନ୍ତ আমি ହଂ ପ୍ରାର୍ଥ ଉପଜିତ ଉପଜିତ ସତାରେ। ଏଇଠି ଡାକିଲେ ଆଜ୍ଞା ଶିଶୁପାଳ, କହିଲେ ହେ ପାର୍ଥ। ଆଜ୍ଞା, ପାର୍ଥ କହିଲେ କେତେ କହନ୍ତି ଅର୍ଜୁନ ନାହିଁ, ପାଣ୍ଡବ ପାଞ୍ଚ ଜଣ ଯାକ କହୁଛନ୍ତି ପାର୍ଥ। ପୃଥା ସପତ୍ୟಂ ପୁମାନ ଇତି ପାର୍ଥ। ପୃଥା ହଉଛି କୁନ୍ତୀଙ୍କର ନାମ। ରହ, ଏଇଠୁ କଥାଟି ରହିଲା। ଆଜ୍ଞା, ବରଣ ହଉଛନ୍ତି କୃଷ୍ଣ, ଭାଇ ମୋର ଆସିଲେ ଏଇଠୁ ଆଗକୁ। ହଉ ଆଜ୍ଞା, ଶୁଣୁଥିଲେ ମୋର ପଣ୍ଡିତ ମଣ୍ଡଳୀ ଦେଇ ଦେଇଥିଲେ କର୍ଣ୍ଣ। ଥିଲେ ମୋର କ୍ଷମା କରିବେ ଆହେ ପଣ୍ଡିତ ଭଉଣୀ ଭାବୁଥିବେ ସିନା ମୁଁ ଅଟେ ତୁମ୍ଭ କୁମାର। ବିଜୟ କାଳରେ ଆଶା ମାତ୍ର କିଛି କରଇ ହରି ବାବା ହୁଳି କରତାଳି। ଆଉ ଏମିତି ଦିନ ଜନ ଶରଣ ରକ୍ଷଣ ମହା, ଶରଣ ରକ୍ଷଣ ମହା ହୁଳ ହୁଳି କରତାଳି। ଏ ଦେଶରୁ ବିଶ୍ୱରୁ ଏ ସ୍ଥାନରୁ ସମସ୍ତ ଦୁଃଖ ଦୂର ହେ।